ମୋତେ ଅତି ସୁନ୍ଦର ଲାଗୁଛି। ଆମେ କେବେ ଭାବିନଥିଲୁ ଯେ ଓଡ଼ିଶାରେ ଏମିତି ବରମୁଣ୍ଡା ବସ୍ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିବ। ଆମେ ଏ କଥା ମଧ୍ୟ ଚିନ୍ତା କରିନଥିଲୁ। ଏତେ ସୁନ୍ଦର ଭାବରେ ଆମେନିଟି ଯଦି ତିଆରି କରିଛନ୍ତି ସରକାର, ଦେଖିଲେ ଲାଗୁଛି ଯେ ଓଡ଼ିଶା ଆହୁରି 100 ବର୍ଷ ଆଗକୁ ପଳେଇଲା ହଠାତ୍ କରି। ଏବେ ତ ଲାଗୁଛି ମାନେ ଲୋକମାନଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା ସବୁ କରାହେଇଛି ଏଠି। ମୁଁ ତ ପୁରାଟା ବୁଲି ସାରିଲିଣି, ଉପର ମହଲାକୁ ଯାଇଥିଲି, ତିଆରି ଚାଲିଛି, ତଳେ ବି ଦେଖି ସାରିଲିଣି। ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରାହେଇଛି ଯେ ଯାତ୍ରୀଟି ଯଦି ଆସିକି ପହଞ୍ଚିବ ଓଡ଼ିଶାର କେଉଁ କୋଣରୁ ବି, ଏଟାକୁ ISBT କୁହାହେଉଥିଲା, ମାନେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ବହୁତ ଆଡ଼ୁ ଲୋକ ଆକ ଆସୁଥିଲେ ଏଠିକି, କିନ୍ତୁ ଏତେ ସୁବିଧା ସବୁ ନଥିଲା ଲୋକଙ୍କ ପାଇଁ। ଏବଂ ଲୋକଟି ଯଦି କୌଣସି କାରଣରୁ ରହିଯାଉଥିଲା ଏଠି, କେତେ କଷ୍ଟ ଯେ ପାଉଥିଲା ଆମେ ନିଜେ ଦେଖିଛୁ। ମାନେ ମୋ ଛାତ୍ର ଜୀବନର ଗୋଟେ କଥା କହୁଛି, ମୁଁ ଗୋଟେ ରାତି ଏଇଠି କଟେଇଛି ବରମୁଣ୍ଡା ବସଷ୍ଟାଣ୍ଡରେ, କାରଣ ବସ୍ଟେ ପାଇଲିନି ବୋଲି ଗାଁକୁ ଯିବି ବୋଲି ଏଇଠି ମୁଁ କଟେଇଛି। କିନ୍ତୁ ଆଜି ମୁଁ ଦେଖୁଛି ଏତେ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି, ଲୋକଟି ଭାବିବନି ଯେ ମୁଁ ଅସୁବିଧାରେ ପଡ଼ିଗଲି ବୋଲି। ତା ପାଇଁ ସବୁ ସୁବିଧା ଯାହା ଯାହା ଦରକାର, ସ୍ୱାସ୍ଥ୍ୟ ସୁବିଧା ବି ଅଛି ଏଠି, ଗୋଟେ ଫାର୍ମାସି ଅଛି, ସବୁ ସୁବିଧା ବ୍ୟବସ୍ଥା, ଖାଇବା ପାଇଁ ବ୍ୟବସ୍ଥା ଅଛି। ମାନେ ସେ ଆରାମରେ ଟିକେ ରେଷ୍ଟ ନେଇପାରିବ, ସେ ସୁବିଧା ଅଛି। ମୁଁ ଶୁଣିଲି କ'ଣ ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ରେଷ୍ଟ ରୁମ୍ ତିଆରି ହେଇଛି ଏବଂ ବସ୍ ଗୁଡ଼ିକ ମଧ୍ୟ ଶୃଙ୍ଖଳା ଭାବରେ କେମିତି ବାହାରିବେ ଭିନ୍ନ ଭିନ୍ନ ବେରୁ, ବସ୍ ବେ ସବୁ ତିଆରି ହେଇଛି। ଏତେ ସୁନ୍ଦର ବ୍ୟବସ୍ଥା ଜଣେ ଦେଖିଲେ ହିଁ ଜାଣିପାରିବ। ନିଶ୍ଚିତ ଏ ଗୋଟେ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ଏଇ ଯେଉଁ ଜିନିଷ ଆମେ ଯେମିତି ଆପଣଙ୍କୁ ମୁଁ କହିଲି ଯେ ଲୋକମାନେ ଆଗରୁ 50 ବର୍ଷ 100 ବର୍ଷ ଆଗରେ ଯେଉଁ ଚିନ୍ତା କରୁଥିଲୁ ଆମେ ଏମିତି ଗୋଟେ ଆସନ୍ତା ଓଡ଼ିଶାକୁ, ଏମିତି ଅନ୍ୟ ଷ୍ଟେଟ୍ରେ ସବୁ ଅଛି କି ବାହାର କଣ୍ଟ୍ରି ଗୁଡ଼ାକରେ ଅଛି। ମୁଁ ତ ନିକଟରେ ସିଙ୍ଗାପୁର ଆମେ ଯାଇଥିଲୁ, ଦେଖିଛୁ ସେତେ ସୁନ୍ଦର ବ୍ୟବସ୍ଥା ସବୁ ଅଛି ଭିନ୍ନ ଭିନ୍ନ କଣ୍ଟ୍ରି ଗୁଡ଼ାକରେ। ସେ ଲୁକ୍, ସେ ଆମ୍ବିଏନ୍ସ ସେଠି ଆମେ ଆଜି ପାଉଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ୟା ପୂର୍ବରୁ ମୁଁ ନେତାଜୀ ସୁଭାଷ ଟର୍ମିନାଲ ଯେଉଁ ଅଛି କଟକରେ, ସେଠି ମୁଁ ଯାଇ ଥରେ ମଧ୍ୟ ବୁଲିକି ଆସିଛି। ତା ଅପେକ୍ଷା ବରମୁଣ୍ଡା ଆହୁରି ସୁନ୍ଦର ହେଇଛି।
ବୋରିଂ ତ ବିଲକୁଲ ହିଁ ଲାଗୁନି। ଆଣ୍ଡ ମୋ ଜାଣିବାରେ ମୁଁ ଯେତେ ବସଷ୍ଟାଣ୍ଡ ଦେଖିଛି, ଏଇଟା the best. And ଏଠି ସବୁ ସୁବିଧା ଅଛି, ଖାଇବା ପିଇବା, ବୁଲିବା, ପିଲାଙ୍କୁ ଆଣିକି ଏନଗେଜ୍ କରିବା, ପିଲାଙ୍କ ଖେଳା ଖେଳି, ପ୍ଲସ୍ ଚା କଫି, ଖାଦ୍ୟ। ଆଣ୍ଡ ୟା ଭିତରେ ଯେଉଁ ଆହାର କେନ୍ଦ୍ରଟା ହେଇଛି, ସେଇଟା ସବୁଠୁ ହିଁ ଆଟ୍ରାକ୍ସନ୍ ଅଛି ଏଠି, କାହିଁକିନା 5 ଟଙ୍କାରେ ମାନେ ଗରିବ ଲୋକଠୁ ଧନୀ ଲୋକ ଯିଏ ବି ହେଉନା କାହିଁକି, ଆଟଲିଷ୍ଟ ଆରାମସେ ଗଣ୍ଡେ ଖାଇବାକୁ ଆଣ୍ଡ ପରିଷ୍କାର ଭାବରେ ପାଇବେ। ସୋ ମୋତେ ଏ ଜିନିଷ ବହୁତ ଭଲ ଲାଗୁଛି। ମୋତେ ତ ଫାଷ୍ଟ ଏଣ୍ଟ୍ରି କଲାକୁ ଲାଗିଲା, ଆରେ ମୁଁ ବସଷ୍ଟାଣ୍ଡ କହିକି ଆସିଥିଲି, ମୁଁ କ'ଣ ଏୟାରପୋର୍ଟରେ ପଶିଗଲି କି? So very nice. ବର୍ତ୍ତମାନ ଆମ ରେସ୍ପନ୍ସିବିଲିଟି ଆକୁ ଠିକ୍ଠାକ୍ ମେଣ୍ଟେନ୍ କରିକି ରଖିବା, ପରିଷ୍କାର ରଖିବା। ମୁଁ ସେତିକି ରିକ୍ୱେଷ୍ଟ ବି କରିବି ଏ ମାଧ୍ୟମରେ ଯେ ସମସ୍ତେ ଆକୁ ପରିଷ୍କାର କରିକି ରଖନ୍ତୁ, ନିଜର ବୋଲି ଭାବନ୍ତୁ। ଆଣ୍ଡ ବହୁତ ଭଲ ହେଇଛି ଏ ବସଷ୍ଟାଣ୍ଡ, ସବୁ ସୁବିଧା ଅଛି। ମୁଁ ଯେତେ ଗୁଡ଼ିଏ ବସଷ୍ଟାଣ୍ଡ ଦେଖିଛି, the best. ବହୁତ ଖୁସି ଲାଗିଲା ଏ ବସଷ୍ଟାଣ୍ଡ ଦେଖିକି ଯେ ଆମ ରାଜ୍ୟରେ ଏମିତି ଗୋଟେ ବସଷ୍ଟାଣ୍ଡ ହେଇପାରିଛି। ମୋତେ ବହୁତ ଖୁସି ଲାଗିଲା।